କେବଳ ନବୀନ ବାବୁ ତମ କର୍ମଚାରୀଙ୍କର ୱିକନେସ୍। ବାହାର ରାଜ୍ୟରୁ ଯେଉଁ ଓଡ଼ିଆ ଆଇଲେ, ଠିକ୍ ଭାବେ ଆପଣ କଣ୍ଟ୍ରୋଲ କଲେନି। ସେଇଠି ଯଦି ଏକ୍ଜାମିନ୍ କରିଥାନ୍ତେ, ଟ୍ରିଟମେଣ୍ଟ କରିଥାନ୍ତେ, ସେ ଓହ୍ଲେଇଥାନ୍ତେ, ତାଙ୍କୁ ଘରେ ନେଇ ପହଞ୍ଚେଇଥାନ୍ତେ, ତାହେଲେ ଆଜି 880ରେ ପହଞ୍ଚି ନଥାନ୍ତା। ଦୁଃଖଦାୟକ ଘଟଣା, ଚାରିଜଣ ମରିଗଲେଣି ୟା ଭିତରେ, ମହାବିପଦ। ସବୁଦିନ ଓହ୍ଲଉଛନ୍ତି ବାହାରୁ ଜଟଣୀ ସବୁଦିନ। ମୁଁ ଏଇନା ଚିଫ୍ ସେକ୍ରେଟାରୀ ଦେଖା କଲି। ମୁଁ କହିଲି, ଚିଫ୍ ସେକ୍ରେଟାରୀ ମହୋଦୟ, 25 ଦିନ ହେଇଗଲା, ଜଟଣୀ BDO, ଜଟଣୀ executive officer, Bhubaneswar SDO, ADM, collector, ଟ୍ରେନ୍ରୁ ଖାଲି ଲୋକ ଆଣିବା, ରିସିଭ୍ କରିବା, ଖାଇବାକୁ ଦେବା, ବସରେ ଛାଡ଼ିବାରେ ଗଲା। 20 ଦିନ ହେଇଗଲା, ଆମ ଡେଭଲପମେଣ୍ଟ କାମ ଠପ୍। ବ୍ଲକରେ ହେଉନି, ମ୍ୟୁନିସିପାଲିଟିରେ ହେଉନି। ସବ୍ ଡିଭିଜନ ଅଫିସର ସବୁବେଳେ ଷ୍ଟେସନରେ, ସେମାନେ ଖାଲି ରିସିଭ୍ କରୁ କରୁ ଦିନ ଗଲା। ଯାହା ହଉ, ସରକାର ଶୁଣିଲା ପରେ ଏବେ ଟ୍ରେନ୍ ସଂଖ୍ୟା କମେଇ ଦେଇଛନ୍ତି, ଅଳ୍ପ ଆସୁଛି ଜଟଣୀ। ଆଜି ଏଇନା ଚିଫ୍ ସେକ୍ରେଟାରୀ କହିଛୁ ତୁରନ୍ତ। ଇଆଡ଼େ ଆସିଗଲାଣି ଅମ୍ପାନ ମହାବାତ୍ୟା। ବଡ଼ ବଡ଼ କଥା କହୁଛ, 11 ଲକ୍ଷ ଲୋକଙ୍କୁ ନେଇ ଆଶ୍ରୟ ଦେବ, ତମେ କୋଉଠି ଦେବ? କୋଉଠୁ ବସ୍ ପାଇବ ତମେ? ସେ ବସ୍ ବାଲାଙ୍କୁ କହିଲ 50 ସିଟ୍ରେ 25 ଜଣ ବସିବେ ଏବଂ ଡବଲ ପଇସା ଦେବେ। ଏପର୍ଯ୍ୟନ୍ତ ଓନର ଛାଡ଼ିଲେନି ବସ୍, ସମାଧାନ ହେଇପାରୁନି। 11 ଲକ୍ଷ ଲୋକକୁ କୋଉଥିରେ ଆଣିବ ତମେ ଆଶ୍ରୟ ଦେବା ପାଇଁ? ତାଙ୍କ ପାଇଁ ଚୁଡ଼ା କାହିଁ? ତାଙ୍କ ପାଇଁ ଚାଉଳ କୋଉଠି ଷ୍ଟକ୍ କରିଛ?
ବସ୍ ବାଲାଙ୍କର କେମିତି ସମାଧାନ ହବ ସିଏ?
କିଛି ସମାଧାନ କଲେ ହବ। ମୁଖ୍ୟମନ୍ତ୍ରୀ ହାତରୁ 50% ଲୋକ ଦେବେ, 50% ସବସିଡି ସରକାର ଦିଅନ୍ତୁ। କାହିଁ କରେ ସରକାର ତାଙ୍କ ହାତରୁ ଦଉଛନ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦଉଛି, ମୋଦି ସରକାର ଦଉଛି, ଆମେ ଦଉଛୁ, ସବୁ କମ୍ପାନୀ ରିଲିଫ ଦଉଛନ୍ତି। ରିଲିଫ ପଇସାରୁ 50% ବସ୍ ବାଲାଙ୍କୁ ଦେଇ ବସ୍ ଚଲେଇ ଲୋକଙ୍କର ସୁବିଧା କରିବା ନିହାତି ଆବଶ୍ୟକ।